ମନ୍ତ୍ରୀ ବଦ୍ରିପାତ୍ରଙ୍କ ଗାଡ଼ିକୁ ଢେଲାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଉଠାଇ ନେଇଛି ଘସିପୁରା ପୋଲିସ। ବେଲବାହାଳିରୁ ଦୁଇ ଜଣଙ୍କୁ ଘସିପୁରା ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ରବିବାର କେନ୍ଦୁଝର ବେଲବାହାଳିରେ ଗଣେଶ ଭସାଣ ବେଳେ କିଛି ଦୁର୍ବୃତ୍ତ ମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ କରିଥିବାର ହୋଇଥିଲା ଅଭିଯୋଗ। ଢେଲାମାଡ଼ରେ ମନ୍ତ୍ରୀଙ୍କ ଫର୍ଚୁନର ଗାଡ଼ିର ପଛ କାଚ ଭାଙ୍ଗି ଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମନ୍ତ୍ରୀଙ୍କ ସମର୍ଥକ ଆନ୍ଦୋଳନ କରିବା ସହିତ ଥାନା ଘେରାଉ କରିଥିଲେ। ମୁନା ସିଂ ଅଛନ୍ତି ପ୍ରତିନିଧି ତମାମ ଅପଡେଟ୍ ପାଇଁ। ମୁନା ସିଂ, ବର୍ତ୍ତମାନର କ'ଣ ତାଜା ସୂଚନା?
ଦୁଇ ଜଣ ଆଉ ଟୋଲଙ୍ଗପଡ଼ାରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେଇଆକୁ ନେଇକି ବର୍ତ୍ତମାନ ବେଲବାହାଳି ଗାଁରେ ଉତ୍ତେଜନା ବି ଦେଖାଯାଇଛି। ସେମାନେ ଗୋଟେ ଗାଁ ମିଟିଂ ଡାକିଛନ୍ତି, ଯୋଉଟାରେ କି ପାଞ୍ଚ ପଞ୍ଚାୟତ ଟିକେ ଏକାଠି ହଉଛନ୍ତି। ସେମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ଗ୍ରହଣ କରିବେ ସେଇଟା ସେମାନେ ଅପେକ୍ଷା କରିଛନ୍ତି। ତାଙ୍କ ନେତୃମଣ୍ଡଳୀ ବସିଛନ୍ତି ଆଉ ବିଭିନ୍ନ ସୂତ୍ରକୁ ସେମାନେ ଆଧାର କରିକି କଣ କେମିତି ଟ୍ୟାକେଲ କରାଯିବ ଏଇ ଗଣ୍ଡଗୋଳଟାକୁ। କାହିଁକି ବେଲବାହାଳିର ସେମାନେ କହିବା କଥା ଯେ ଏଇମାନେ ଅଭିଯୁକ୍ତ ନଥିଲେ କି ଏମାନେ ସେଇ ଗଣ୍ଡଗୋଳରେ ସମ୍ପୃକ୍ତ ନଥିଲେ। ତାଙ୍କ ଗାଁର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଉ ଗୋଟେ ପଟେ ଟୋଲଙ୍ଗପଡ଼ାର ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ସେମାନଙ୍କୁ ମେଡିକାଲ ଟେଷ୍ଟ କରାଯାଇଛି। ଟେଷ୍ଟ କରାଯିବା ପରେ ନିକଟବର୍ତ୍ତୀ ଗ୍ରାମ ନ୍ୟାୟାଳୟକୁ ନିଆଯାଇଛି। ତାପରେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଛି, ତାମାନେ ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ସିଂ। ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ମନ୍ତ୍ରୀ ବଦ୍ରିପାତ୍ରଙ୍କ ଗାଡ଼ିକୁ ଢେଲାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ବେଲବାହାଳିରୁ ଦୁଇ ଜଣଙ୍କୁ ଘସିପୁରା ପୋଲିସ ଉଠାଇ ନେଇଥିବା ସୂଚନା ଆସି ପହଞ୍ଚୁଛି।